ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି, ଯେଉଁଠାରେ ଦୁଇ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳୁଛନ୍ତି। ଏହାପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଯାତ୍ରା କରିବ, ଯେଉଁଠାରେ ସେମାନେ ତିନୋଟି ଟି-20 ମ୍ୟାଚ୍ ଖେଳିବେ। ସୋମବାର ବିସିସିଆଇ ଜିମ୍ବାୱେ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଦଳରେ ସଞ୍ଜୁ ସାମସନ ସାମିଲ ନଥିବାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ସମୟରେ ବିସିସିଆଇ ଚାରି ଜଣ ଖେଳାଳିଙ୍କୁ ସେମାନଙ୍କର ଟି-20 ଡେବ୍ୟୁ କରିବାର ସୁଯୋଗ ଦେଇଛି। ପ୍ରକୃତରେ ବିସିସିଆଇ ଜିମ୍ବାୱେ ବିପକ୍ଷରେ ଟି-20 ସିରିଜ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପ୍ରଭସିମରନ ସିଂ, ୟଶ ଠାକୁର, ଅଶୋକ ଶର୍ମା ଏବଂ ହର୍ଷ ଦୁବେଙ୍କୁ ଦଳରେ ସାମିଲ କରିଛି। ପ୍ରଭସିମରନ ସିଂ ଭାରତୀୟ ଏସୀୟ କ୍ରୀଡ଼ା 2023 ଦଳରେ ସାମିଲ ଥିଲେ, କିନ୍ତୁ ସେ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ବାମହାତୀ ସ୍ପିନ୍ ବୋଲିଂ ଅଲରାଉଣ୍ଡର ହର୍ଷ ଦୁବେ ସମ୍ପ୍ରତି ଆଫଗାନିସ୍ତାନ ବିପକ୍ଷରେ ତାଙ୍କର ଏକଦିବସୀୟ ଡେବ୍ୟୁ କରିଥିଲେ, କିନ୍ତୁ ଏବେ ସେ ଜିମ୍ବାୱେ ବିପକ୍ଷରେ ତାଙ୍କର ଟି-20 ଡେବ୍ୟୁ ମଧ୍ୟ କରିବେ। ଅନ୍ୟପକ୍ଷରେ ଦ୍ରୁତ ବୋଲର ଅଶୋକ ଶର୍ମା ଏବଂ ୟଶ ଠାକୁରଙ୍କୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ପାଇଁ ମନୋନୀତ କରାଯାଇଛି। ଅଶୋକ ଶର୍ମା ଆଇପିଏଲ୍ 2026ରେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳିଥିଲେ, କିନ୍ତୁ ଏହା ପୂର୍ବରୁ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପ୍ରମୁଖ ୱିକେଟ୍ ନେଇଥିବା ବୋଲର ଥିଲେ। ସେ 10 ମ୍ୟାଚ୍ରେ 22ଟି ୱିକେଟ୍ ନେଇଥିଲେ। ଏହି ସମୟରେ ୟଶ ଠାକୁର ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଥିଲେ। ବିଜୟ ହଜାରେ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ 16 ମ୍ୟାଚ୍ରୁ 37ଟି ୱିକେଟ୍ ନେଇଥିଲେ। ଜିମ୍ବାୱେ ଟି-20 ସିରିଜ ପାଇଁ ଭାରତୀୟ ଦଳ: ଶ୍ରେୟସ ଆୟର ଅଧିନାୟକ, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ତିଲକ ବର୍ମା ଉପ ଅଧିନାୟକ, ଇଶାନ କିଶାନ ୱିକେଟ୍ ରକ୍ଷକ, ଶିବମ ଦୁବେ, ସୂର୍ଯ୍ୟାଂଶ ସେଡଗେ, ରିଙ୍କୁ ସିଂ, ହର୍ଷ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ, ପ୍ରଭସିମରନ ସିଂ ୱିକେଟ୍ କିପର।